ଏଇଟା କେମିତି ସମ୍ଭବ? ଏଇଟା ମୋ ପକେଟକୁ କେମିତି ଆସିଲା? ମୁଁ ଏଟାକୁ ଆଣିନି। ମୁଁ ଏ ବିଷୟରେ କିଛି ବି ଜାଣିନି। ମୁଁ ସତ କହୁଛି, ମୋ ଉପରେ ବିଶ୍ୱାସ କରନ୍ତୁ। ମୋତେ ନିଶ୍ଚୟ କିଏ ଗୋଟେ ଫସେଇବା ପାଇଁ ଚେଷ୍ଟା କରୁଛି। ହଁ, ମୋତେ ସମସ୍ତଙ୍କ ନଜରରେ ତଳୁ ଖସେଇ ଦେବା ପାଇଁ ଏଇଟା ହେଉଛି କାହାର ଗୋଟେ ପ୍ଲାନ୍। ମୁଁ ଏମିତି କ'ଣ ପାଇଁ କରିବାକୁ ଯିବି? ନାଇଁ, ମୁଁ ଏସବୁ କରିନି, କରିନି ଏସବୁ।
ଯିଏ ଧୋକା ଦେଇ ଅନ୍ୟର ସ୍ତ୍ରୀକୁ ବାହା ହେଇ ଯାଇପାରେ, ସେ କିଛି ବି କରିପାରେ।
ଏଇ ବାଜ୍ୟ କଥା ବନ୍ଦ କର।
ଇଏ ବାଜ୍ୟ କଥା ନୁହଁ, ଏଇଟା ହିଁ ଠିକ୍ କଥା। ତମ ଇତିହାସ ହିଁ ତମକୁ ସନ୍ଦେହ ଭିତରକୁ ନେଇ ଆସୁଛି ରୁଦ୍ରବାବୁ।
ଏ ଏ ଏ, ମତେ ଇତିହାସ ଭୂଗୋଳ ପଢ଼ିବା ଦରକାର ନାହିଁ। ମୁଁ ବହୁତ ଭଲ ଭାବରେ ଜାଣିଛି ମୁଁ କିଛି ଭୁଲ କରିନି, କିଛି ବି ନୁହଁ।
ତମେ ସିନା ଜାଣିଛ ତମେ କିଛି ଭୁଲ କରିନ, କିନ୍ତୁ ଏ ପ୍ରମାଣ ତ କିଛି ଅଲଗା କଥା ଜଣାଉଛି। କ୍ଷମା କରିବେ ସାର୍, ମୋର ଏଇ ମ୍ୟାଟରରେ କହିବା ଉଚିତ ନୁହଁ, କିନ୍ତୁ ଆପଣଙ୍କ ଜୀବନ ନେବା ପାଇଁ ଚେଷ୍ଟା କରାହେଉଛି ବୋଲି ମୁଁ କହିବାକୁ ବାଧ୍ୟ ହେଉଛି।
ଏ, ତୋର ଏ କୁମ୍ଭୀର କାନ୍ଦଣା ବନ୍ଦ କର। ଏସବୁ ତୋର ଗୋଟେ ପ୍ଲାନ୍।
ଆରେ ରୁଦ୍ର, ତୁ ତାକୁ କାହିଁ ଦୋଷ ଦଉଛୁ? ଏ ପଏଜନ ବୋଟଲ ତ ତୋ ପକେଟରୁ ବାହାରିଲା ନା।
ତାମାନେ ତମେ ବି କହୁଛ ମୁଁ ମୋ ଡାଡକୁ ମାରିବା ପାଇଁ ଚେଷ୍ଟା କରୁଛି?
ଏକୁଟିଆ ପିଇସୀମା କାହିଁକି? ଏ କଥା ତ ସାରା ଦୁନିଆ କହିବ।
ଓ, ତାମାନେ ଏ ଘରର ସମସ୍ତେ ଆଶୁତୋଷକୁ ଭରସା କରୁଛନ୍ତି, ହେଲେ ଏ ରୁଦ୍ରକୁ ନୁହେଁ। ସମସ୍ତଙ୍କର ଏ ଆଶୁତୋଷ କଥା ଉପରେ ଭରସା ଅଛି, ହେଲେ ରୁଦ୍ର ଉପରେ ନାହିଁ।
ଆରେ ବାବା, ସେ କଥା ନୁହେଁ, କିନ୍ତୁ
କିନ୍ତୁ ତମର ଏ କିନ୍ତୁ ହିଁ ସବୁ କିଛି ଖୋଲି କହିଦଉଛି ପିଇସୀମା। ଆଉ କିଛି କହିବା ଦରକାର ନାହିଁ। ତମେ ଟିକେ ଆଗରୁ କ'ଣ କହୁଥିଲ? ଏଠି ସମସ୍ତେ ନିଜର। ମିଛ, ଏଠି କେହି ବି ନିଜର ନାହାନ୍ତି। ସମସ୍ତେ ଖାଲି ନିଜର ହବା ପାଇଁ ଅଭିନୟ କରୁଛନ୍ତି, ଅଭିନୟ। ସମସ୍ତେ ଖାଲି ନାଟକ କରୁଛନ୍ତି। ଜାଣିପାରୁଛି, ମୁଁ ବୁଝିପାରୁଛି କାହାର କ'ଣ ଉଦ୍ଦେଶ୍ୟ। ମୁଁ ସବୁ କିଛି ଜାଣିପାରୁଛି, ସବୁ କିଛି।
ବାସ୍ ବାସ୍ ରୁଦ୍ର, ବାସ୍, ଚୁପ୍ କର, ବହୁତ ହେଇଗଲା, ଦୟାକରି ଚୁପ୍ ହେଇଯା। କିନ୍ତୁ ମୁଁ ଏକଥା ଭାବିପାରୁନି ଯେ ମୋ ଘରେ ମୋ ପରିବାର ଲୋକ ମତେ ମାରିବାକୁ ଚେଷ୍ଟା କରୁଛନ୍ତି। କିଏ ସିଏ? କିଏ ଏମିତି ଗୋଟେ କାମ କରିପାରିବ?
କିଏ ସିଏ? କିଏ ସେ ଲୋକ? ସେ ଲୋକଟା କିଏ ମୋର ନିହାତି ଜାଣିବା ଦରକାର। ଆଉ ହଁ, ଆଶୁତୋଷଙ୍କ ଉପରେ ମୋର ଟିକେ ବି ସନ୍ଦେହ ନାହିଁ।
ବାह, ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ମୁଁ ଆପଣଙ୍କ ଠାରୁ ଏହା ହିଁ ଆଶା କରୁଥିଲି ମିଷ୍ଟର ଓମ୍ ପ୍ରକାଶ ଚୌଧୁରୀ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।